ନମସ୍କାର, ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା, କଟକ ପରିବାର ଅଦାଲତରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସାଂସଦ ଅଭିନେତା ଅନୁଭବ ମହାନ୍ତି। ଉଭୟ ବର୍ଷା ଓ ଅନୁଭବକୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ପରିବାର ଅଦାଲତ। ସେହିପରି ମାମଲାରେ ଅସହଯୋଗ କରିଥିବାରୁ ଉଭୟଙ୍କୁ 5000 ଟଙ୍କାର ଜରିମାନା ବି କରିଥିଲେ। ଆଜି ହାଜର ହେବା ପାଇଁ ଗତ 9 ତାରିଖରେ ନିର୍ଦ୍ଦେଶ ଦେଇଥିଲେ କଟକ ପରିବାର ଅଦାଲତ। ପୁଣି ଥରେ କହି ରଖୁଛୁ, ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା, କଟକ ପରିବାର ଅଦାଲତରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସାଂସଦ ଅଭିନେତା ଅନୁଭବ ମହାନ୍ତି। ଉଭୟ ବର୍ଷା ଏବଂ ଅନୁଭବକୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ପରିବାର ଅଦାଲତ। ସେହିପରି ମାମଲାରେ ଅସହଯୋଗ କରିଥିବାରୁ ଉଭୟଙ୍କୁ 5000 ଟଙ୍କାର ଜରିମାନା ବି କରାଯାଇଥିଲା। ଆଜିକୁ ହାଜର ହେବା ପାଇଁ ଗତ 9 ତାରିଖରେ ନିର୍ଦ୍ଦେଶ ଦେଇଥିଲେ କଟକ ପରିବାର ଅଦାଲତ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଆଜି ଷ୍ଟାର ଦମ୍ପତି ବର୍ଷା ଅନୁଭବ ହାଜର ହୋଇଛନ୍ତି। ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା, ଏରେ ଅଧିକ ସୂଚନା ଦେବା ପାଇଁ ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ନଭେଶ, ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା, କଟକ ପରିବାର ଅଦାଲତରେ ଉଭୟ ପତି ପତ୍ନୀ ହାଜର ହୋଇଛନ୍ତି। କଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଉଭୟ ପତି ପତ୍ନୀଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ରକୋଷ୍ଠରେ ବିଚାରପତି ବସିବା ପାଇଁ କହିଛନ୍ତି ଏବଂ ବିଚାରପତି ଆସିବା ପର୍ଯ୍ୟନ୍ତ ବା ଅନ୍ୟ ମାମଲା ଗୁଡିକ ଶୁଣିବା ପର୍ଯ୍ୟନ୍ତ ଉଭୟ ସେଠି ବସି ରହିଛନ୍ତି। ସେ ଯୋଉ ଜାଗାକୁ କି କାହାକୁ ଯିବାକୁ ଅନୁମତି ସେଠିକି ନାହିଁ, କେବଳ ସେଇ ଉଭୟ ପତି ପତ୍ନୀ ବର୍ଷା ଏବଂ ଅନୁଭବ ହିଁ ଅଛନ୍ତି। ତେବେ ଆଜି କୋର୍ଟ ଏ ନେଇକି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ବା ନିର୍ଦ୍ଦେଶ ଦେବେ ବା ନ ଦେବେ ତାହା ତ ଭିନ୍ନ କଥା, କିନ୍ତୁ ନିହାତି ଭାବେ ଗତ ଯୋଉ ମାମଲା ତାଙ୍କର ଯୋଉ ମାମଲା ଚାଲିଛି, ଗତ ଶୁଣାଣିରେ କୋର୍ଟ ଉଭୟଙ୍କ ଉପରେ 5000 ଲେଖେ ଫାଇନ ବା କହିବା ଯେ ଅର୍ଥଦଣ୍ଡ ଲାଗୁ କରିଥିଲେ। ଅନୁଭବଙ୍କ ଉପରେ ଏଥିପାଇଁ ଅର୍ଥଦଣ୍ଡ ଲାଗୁ ହେଇଥିଲା ଯେ ସେ ତାଙ୍କର ବିବାହର ସ୍ଥାନଟି ସେଥିରେ ତ୍ରୁଟି ଥିବା ତାଙ୍କର ଆଫିଡେଭିଟ ଦର୍ଶାଇଥିଲେ। ତାଙ୍କ ବିବାହ କଟକରେ ହୋଇଥିଲା ଏବଂ ତାକୁ ସେ ଦିଲ୍ଲୀ ଉଲ୍ଲେଖ କରିଥିଲେ ଆଫିଡେଭିଟରେ, ଯୋଉଥିପାଇଁ ତାଙ୍କୁ 5000 ଟଙ୍କା ଫାଇନ କରାଯାଇଥିଲା। ସେଇଭଳି ଭାବରେ ବର୍ଷାଙ୍କ ଉପରେ ଫାଇନ ହୋଇଥିଲା ଯେ ବର୍ଷା ବାରମ୍ବାର କୋର୍ଟଙ୍କ ସମୟ ନଷ୍ଟ କରୁଛନ୍ତି ଏବଂ ହାଜିରା ଦେବା ପାଇଁ ଆସୁନାହାନ୍ତି। ତାଙ୍କ ପକ୍ଷ ରଖିବା ପାଇଁ ଯେତେବେଳେ କୋର୍ଟ ତାଙ୍କୁ ସୁଯୋଗ ଦେଉଛନ୍ତି, ବର୍ଷା ସେ ସମୟରେ ମଧ୍ୟ କୋର୍ଟକୁ ସୁଯୋଗ ଦେଉନାହାନ୍ତି। ତେଣୁ ବର୍ଷାଙ୍କ ଉପରେ ମଧ୍ୟ ସେ ଅଭିଯୋଗ କ୍ରମରେ 5000 ଟଙ୍କା ଫାଇନ କରିଥିଲେ କୋର୍ଟ ଏବଂ ଆଜି ଉଭୟଙ୍କୁ ଡାକିଛନ୍ତି ଏବଂ ଉଭୟଙ୍କ ସହିତ ବିଚାରପତି ଆଲୋଚନା କରିବେ। ବାସ୍ତବିକ ଏ ମାମଲାକୁ ସ୍ପିଡି ଟ୍ରାଏଲ ପାଇଁ କି ଯୋଉ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ସେଥିରେ କିଛି ନା କିଛି ପ୍ରତିବନ୍ଧକ ତ ଆସୁଛି। ବର୍ଷା ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ବା ଅନୁଭବ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ତାହା କହିବା ଯେ କୋର୍ଟଙ୍କ ଉପରେ ନିର୍ଭର ସବୁ କରୁଛି। ଅନୁମାନ କରାଯାଉଛି ଆଜି ଅପରାହ୍ନ ସୁଦ୍ଧା ଯେତେବେଳେ ଉଭୟ ପକ୍ଷଙ୍କ ଓକିଲ ବାହାରିବେ କୋର୍ଟ ବାହାରକୁ, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ବାସ୍ତବିକ ଆଜି କୋର୍ଟଙ୍କ ନିର୍ଦ୍ଦେଶ କଣ ରହିଲା ଏବଂ ନିର୍ଦ୍ଦିଷ୍ଟ ଭାବେ ପତି ପତ୍ନୀଙ୍କୁ ଅଲଗା ଅଲଗା କରି କିଛି ଅର୍ଡର ହୋଇଛି ବା ଏକାଠି ସେମାନଙ୍କୁ କିଛି ଅର୍ଡର ହେଇଛି କୋର୍ଟ କରିଛନ୍ତି, ତାହା ଅପରାହ୍ନ ପରେ ହିଁ ସ୍ପଷ୍ଟ ହୋଇପାରିବ।
ବିଲକୁଲ, ଅପରାହ୍ନ ପରେ ହିଁ ସ୍ପଷ୍ଟ ହେବ ପରିବାର ଅଦାଲତ କଣ ଶୁଣାଣି କରୁଛନ୍ତି, ତା ଉପରେ ସମସ୍ତଙ୍କର ତ ନଜର ରହୁଛି। କିନ୍ତୁ କଥା ହେଉଛି ନଭେଶ, ଯେଉଁଭଳି ଭାବରେ ଉଭୟ ବର୍ଷା ଏବଂ ଅନୁଭବକୁ ହାଜର ହେବା ପାଇଁ ପରିବାର ଅଦାଲତ ପୂର୍ବରୁ ନୋଟିସ୍ କରିଥିଲେ, କିନ୍ତୁ କେଉଁ କାରଣ ପାଇଁ ସେମାନେ ହାଜର ହୋଇନଥିଲେ, ଯେଉଁଥିପାଇଁ କି ଫାଇନ୍ ମଧ୍ୟ ସେମାନଙ୍କ ନାଁରେ କରାଯାଇଛି, କେଉଁ କାରଣ ହୋଇଥାଇପାରେ? କାହିଁକିନା ଉଭୟ ପକ୍ଷରୁ ଯେଉଁଭଳି ଭାବରେ ପୂର୍ବରୁ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ଉଭୟ ପକ୍ଷ ହିଁ ସମାଧାନ ଚାହୁଁଛନ୍ତି, କିନ୍ତୁ ହାଜର ନ ହେବା ପଛରେ କାରଣ କଣ ରହିଥିଲା?
ଦେଖନ୍ତୁ, ଆମେ ମୋଟାମୋଟି ଯଦି ପୁରା ଆରମ୍ଭରୁ ଏଇ କେସଟିକୁ ଦେଖିବା ଗାୟତ୍ରୀ, ତେବେ ଅନୁଭବ ତାଙ୍କର ଯୋଉ ପକ୍ଷ ଥିଲା ତାକୁ କୋର୍ଟରେ ରଖିଥିଲେ ଏବଂ ଅନୁଭବଙ୍କର ଅଭିଯୋଗ ଯାହା ଥିଲା ଏବଂ ବିଶେଷ କରି ଅନୁଭବଙ୍କର ଓକିଲ ଯାହା ଅଭିଯୋଗ କରିଥିଲେ ଯେ ଯେତେବେଳେ ବି ବର୍ଷାଙ୍କୁ ଡକାଯାଇଛି କୋର୍ଟକୁ, ବର୍ଷା ସେତେବେଳେ କୋର୍ଟକୁ ଆସିନାହାନ୍ତି ଏବଂ ଯେତେବେଳେ ତାରିଖ ଧାର୍ଯ୍ୟ ହୋଇଥିଲା କୋର୍ଟରେ ଆପିୟର କରିବା ପାଇଁ, ବର୍ଷା ସେଇ ତାରିଖରେ ମଧ୍ୟ କୋର୍ଟରେ ହାଜର ହୋଇନାହାନ୍ତି। ଏପରିକି ଟାଇମ ପିଟିସନ ମଧ୍ୟ ଦେଇଥିଲେ ଯେ ସେ ହାଜର ହେଇପାରୁନାହାନ୍ତି ଏବଂ ସେଥିପାଇଁ କି ଭିନ୍ନ ଭିନ୍ନ କାରଣ ତାଙ୍କ ତରଫରୁ ଦର୍ଶାଯାଇଥିଲା। ଅନୁଭବଙ୍କ ପକ୍ଷର ଅଭିଯୋଗ ରହୁଛି ଯେ ସ୍ପିଡି ଟ୍ରାଏଲ ପାଇଁ ସୁପ୍ରିମକୋର୍ଟ ଯୋଉ ଅର୍ଡର କରିଛନ୍ତି ସେଥିରେ ଖିଲାପି କରିବା ପାଇଁ ବର୍ଷା ଏଇଭଳି ଭାବେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କିନ୍ତୁ ବର୍ଷାଙ୍କ ପକ୍ଷଙ୍କର କହିବା କଥା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ବର୍ଷାଙ୍କ ପକ୍ଷ ଓକିଲ ଯାହା ଆମେ ଆଲୋଚନା କରିଥିଲୁ, ତାଙ୍କ କହିବା କଥା କୌଣସି ପ୍ରକାର ବେଆଇନ କାମ ବା କୌଣସି ପ୍ରକାର ଆଇନ ବିରୁଦ୍ଧାଚରଣ କରିବା ଭଳି କାମ ବର୍ଷା କରିନାହାନ୍ତି କିମ୍ବା ତାଙ୍କ ଓକିଲ କରିନାହାନ୍ତି, ଯାହା ସେ କରିଛନ୍ତି ଆଇନ ପରିଧି ଭିତରେ କରିଛନ୍ତି। ତେବେ ନିହାତି ଭାବେ ଏମାନଙ୍କର ଯୋଉ ଲଢେଇ ରହିଛି ତାହା ଅଦାଲତରେ ପହଞ୍ଚି ଯାଇଛି। ସୁପ୍ରିମକୋର୍ଟରେ ପ୍ରଥମେ ଦିଲ୍ଲୀ ହାଇକୋର୍ଟରେ ମାମଲା, କ୍ଷମା କରି ପଟିଆଲା ହାଉସ କୋର୍ଟରେ ପ୍ରଥମେ ଛାଡ଼ପତ୍ର ମାମଲା ଅନୁଭବ ଦାୟର କରିଥିଲେ। ତା ପରବର୍ତ୍ତୀ ସମୟରେ ସେଇ ମାମଲାଟି କଟକ ସ୍ଥାନାନ୍ତର ହେଲା ବର୍ଷାଙ୍କର ନିବେଦନ କ୍ରମେ ବା ବର୍ଷାଙ୍କ ପିଟିସନ କ୍ରମରେ। ଏବଂ ସେବେଠାରୁ ହିଁ ଅର୍ଥାତ୍ ଦେଢ ବର୍ଷ ହେଲା ମାମଲା କଟକରେ ଫ୍ୟାମିଲି କୋର୍ଟରେ ବିଚାରାଧୀନ ଅଛି। ଏହା ସହିତ ଯୋଉ ଡୋମେଷ୍ଟିକ ଭାୟୋଲେନ୍ସର କେସ୍ ଥିଲା, ତାହା କଟକ ଏଡିଜେଏମଙ୍କ କୋର୍ଟରେ ବିଚାରାଧୀନ ଅଛି। ଏହା ବାଦ ଆଉ ଗୋଟେ ମାମଲା ଏମାନଙ୍କର ହାଇକୋର୍ଟରେ ବିଚାରାଧୀନ ଅଛି ଏବଂ ସେ ମାମଲାଟି ହେଉଛି କୋର୍ଟ ଏମାନଙ୍କୁ ପତି ପତ୍ନୀଙ୍କର ଉପରେ ଲଗାମ ଲଗେଇବା ପାଇଁ ବା ଏମାନଙ୍କର ଯୋଉ ପ୍ରତିକ୍ରିୟା ଆସୁଥିଲା ବିଭିନ୍ନ ପ୍ଲାଟଫର୍ମରେ, ସେଥିରେ ରୋକ ଲଗେଇବା।
ବିଲକୁଲ ନଭେଶ, ଦୀର୍ଘ ଦେଢ଼ ବର୍ଷ ଧରି ଚାଲିଥିବା ମାମଲାର ଅନ୍ତ କେବେ ହେବ ତା ଉପରେ ତ ସମସ୍ତଙ୍କର ନଜର ରହିଛି। ଏହାରି ଭିତରେ ଯେହେତୁ ଆଜି ଉଭୟଙ୍କୁ ଡକରାଯାଇଛି, ଏକା ସାଙ୍ଗରେ ଉଭୟଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ ବୋଲି ଆଶା କରାଯାଉଛି। ତେଣୁ ଆଶା କରାଯାଉଛି କି ଇଏ ବିବାଦର ମାମଲା ଏକ ନୂଆ ମୋଡ଼ ନେବ ଆଗାମୀ ଦିନରେ? ନଭେଶ, ଶୁଣିପାରୁଛନ୍ତି?
ବିଲକୁଲ, ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଗାୟତ୍ରୀ ଅନେକ ଥର ଦେଖିଛୁ ଯେ ବାସ୍ତବିକ ଲାଗେ ଏଇଭଳି ଭାବରେ ଯେ କିଛି ଗୋଟେ ୟୁଟର୍ନ ଏଇ ଘଟଣାଟି ନେବ, କିନ୍ତୁ ବାସ୍ତବିକ ସେମିତି କିଛି ହୋଇନଥାଏ। କାରଣ ବର୍ଷାଙ୍କ ପକ୍ଷରୁ ଯେ ବର୍ଷା ଅନୁଭବଙ୍କ ସହିତ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, ଅନୁଭବଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଓଲଟା ଦଲିଲ ଆସୁଛି ଯେ ବର୍ଷାଙ୍କ ସହିତ ସେ ରହିବାକୁ ଚାହୁଁନାହାନ୍ତି। ଯଦି ଉଭୟ ପକ୍ଷଙ୍କ ଭିତରେ କେହି ଦୁଇଜଣ ଯାକ ଯଦି ଗୋଟିଏ ସ୍ୱରରେ କଥା ନ ହୁଅନ୍ତି, ତେବେ ଏମାନଙ୍କର ମାମଲାର ସମାଧାନ ହେବାର କୌଣସି ଦିଗ ହିଁ ଦିଶୁନାହିଁ। ତେଣୁ ବିଚାରପତି ଆଜି ସେଇ ତାକୁ ହିଁ ଶୁଣିବା ପାଇଁ ବୋଧହୁଏ ଉଭୟଙ୍କୁ ଡାକିଛନ୍ତି ଏବଂ ଉଭୟଙ୍କୁ ସହିତ ଆଲୋଚନା ମଧ୍ୟ କରିବେ। ତେବେ ଆଲୋଚନାର ନିଷ୍କର୍ଷ କଣ ବାହାରୁଛି ଏବଂ ସେ ଆଲୋଚନାକୁ ଉଭୟ ପକ୍ଷ ଓକିଲ ତାକୁ ସେମାନେ କେମିତି ଦେଖୁଛନ୍ତି, ତାପରେ କହିବା ସମସ୍ତଙ୍କ ନଜର ଏବେ ବି ରହିଛି।
ବିଲକୁଲ, ଆଶା ମଧ୍ୟ କରାଯାଉଛି ଯେ ଯେହେତୁ ଆଜି ପରିବାର ଅଦାଲତ ଉଭୟଙ୍କୁ ଡାକିଛନ୍ତି, ଉଭୟଙ୍କୁ ଏକା ସାଙ୍ଗରେ ଡକରାଯାଇଛି, ତେଣୁ ଉଭୟଙ୍କୁ ହୁଏତ ସାମ୍ନାସାମ୍ନି ପଚରାଉଚରା କରାଯାଇପାରେ ଏବଂ ଆଗାମୀ ଦିନରେ ଏହାର ଏକ ବଡ଼ ସମାଧାନ ହେବ ବୋଲି ମଧ୍ୟ ରାସ୍ତା ଦେଖିବାକୁ ମିଳୁଛି।
ଗାୟତ୍ରୀ,
ନଭେଶ।
ଦେଖନ୍ତୁ, ଯଦି ଆମେ ପଚରା ଉଚରା କଥା କହିବା, ତେବେ କୋର୍ଟର ଯୋଉ ରହିଛି, କୋର୍ଟ ଅଫ ଲ ରେ ଯୋଉ ବ୍ୟବସ୍ଥା ରହିଛି, ସେଇ କ୍ରମରେ ବର୍ଷାଙ୍କର ଯୋଉ ପିଟିସନ ଥିଲା ତା ଆଧାରରେ ଅନୁଭବକୁ ପଚରା ଉଚରା ସରିଯାଇଛି। ଅନୁଭବକୁ ଜେରା କରିସାରିଛନ୍ତି ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ ଏବଂ ଏବେ ବର୍ଷାଙ୍କ ପାଳି ଥିଲା, ବର୍ଷାଙ୍କୁ ଜେରା କରାଯାଇଥାନ୍ତା, କିନ୍ତୁ ବର୍ଷା ସେଇ ସମୟରେ ଅନୁଭବକୁ ଆଉ ଥରେ ଜେରା କରିବାକୁ ସେ ଚାହୁଁଛନ୍ତି ବା ତାଙ୍କ ଓକିଲ ଚାହୁଁଛନ୍ତି କରିକି ଗୋଟେ ପିଟିସନଟେ ଫ୍ୟାମିଲି କୋର୍ଟରେ ଦାଖଲ କଲେ, ଯାହାକୁ କି ଅନୁଭବ ଚ୍ୟାଲେଞ୍ଜ କରିବା, ଯାହାକୁ କି ଫ୍ୟାମିଲି କୋର୍ଟ ଖାରଜ କରିଦେଲେ ଏବଂ ସେଇ ଅର୍ଡରକୁ ଚ୍ୟାଲେଞ୍ଜ କରି ବର୍ଷା ହାଇକୋର୍ଟ ଯାଇଥିଲେ। ହାଇକୋର୍ଟରେ ମଧ୍ୟ ବର୍ଷାଙ୍କୁ ସେମିତି କୌଣସି ସନ୍ତୋଷଜନକ ଉତ୍ତର ସେଠି ମିଳିନଥିଲା, ଯାହାଫଳରେ ବର୍ଷା ପୁଣି ଥରେ ଫ୍ୟାମିଲି କୋର୍ଟ ଆସିଥିଲେ ଏବଂ ସେଠି ଟାଇମ ପିଟିସନ ଦେଇଥିଲେ। ଏବେ ଯାହା ଆମେ ଆଲୋଚନା କରିଥିଲୁ ଅନୁଭବ ଓକିଲଙ୍କ ସହିତ, ବର୍ଷାଙ୍କର ଆଉ ପକ୍ଷ ରଖିବାର ସୁଯୋଗ ହିଁ ନାହିଁ, କାରଣ ବର୍ଷା ପୂର୍ବରୁ ଯେହେତୁ କୋର୍ଟଙ୍କ ସମୟ କାଳେ ନଷ୍ଟ କରିଛନ୍ତି ଯାହା ଅଭିଯୋଗ ଆସୁଛି, ସେଇ କ୍ରମରେ ଅଦାଲତ ବର୍ଷାଙ୍କର ପକ୍ଷ ରଖିବା ପାଇଁ ଯୋଉ ସୁଯୋଗ ଥିଲା ତାକୁ ପ୍ରତ୍ୟାହାର କରିନେଇଛନ୍ତି ଏବଂ ଏବେ ଡାଇରେକ୍ଟ ହିୟରିଂ ହବ। ତେଣୁ ହିୟରିଂ ପୂର୍ବରୁ ଉଭୟ ପକ୍ଷ।
ହଁ, ବିଲକୁଲ, ଶୁଣାଣି ଉପରେ ହିଁ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦଉଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ସିଦ୍ଧାର୍ଥ ଦାସ ଆଇନଜୀବୀ ମଧ୍ୟ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ଉଭୟ ଆଜି ଏକା ସାଙ୍ଗରେ ପରିବାର ଅଦାଲତରେ ହାଜର ହୋଇଛନ୍ତି, ଆପଣ କେମିତି କଣ ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ପରିବାର ଅଦାଲତରେ ଯୋଉ ସବୁ ମାମଲା ହୁଏ ସେଥିରେ ଗୋଟେ କାଉନସିଲିଂର ବ୍ୟବସ୍ଥା ଥାଏ। ତେଣୁ ଯେହେତୁ ଆଜି ଦି ଜଣ ଯାକ ଉପସ୍ଥିତ ଅଛନ୍ତି, ତେଣୁ ମୁଁ ଭାବୁଛି ଯେ ଇଏ କାଉନସିଲିଂ ପାଇଁ ବୋଧେ ଆଜି ତାରିଖରେ ଧାର୍ଯ୍ୟ ହେଇଥିଲା। କାଉନସିଲିଂ ଗୋଟିଏ ହେଲା ପ୍ରିଲିମିନାରୀ ଷ୍ଟେଜ। ଯଦି ସେ କାଉନସିଲିଂରେ କିଛି ତାଙ୍କର ବୁଝାମଣା ହେଇଗଲା, ତାହେଲେ ତ ହୁଏତ ଇଏ ପକ୍ଷ ଯଦି ଦି ଜଣ ଯାକ ରାଜି ହେଇଗଲେ, ତାହେଲେ ତ ଗୋଟେ କିଛି ନିର୍ଯାସ ବାହାରିବ ଏବଂ ସେ ଅନୁସାରେ କାଉନସିଲର ମାନ୍ୟବର ଫ୍ୟାମିଲି କୋର୍ଟକୁ ତାଙ୍କ ରିପୋର୍ଟ ଦେବେ ଏବଂ ସେ ରିପୋର୍ଟକୁ ଭିତ୍ତି କରି ମାନ୍ୟବର ଅଦାଲତ କରିବେ। ଯଦି ଉଭୟ ରାଜି ହେବେ ନାହିଁ, ତାହେଲେ ଇଏ ବିଚାର ପ୍ରକ୍ରିୟା ଚାଲିବ। ଏବଂ ଏ କାଉନସିଲିଂ ସାଧାରଣତଃ 2-3 ଥର ହୁଏ। ଥରେ କାଉନସିଲିଂରେ ପ୍ରାୟତଃ କିଛି ନିର୍ଯାସ ବାହାରି ନଥାଏ, ତେଣୁ କାଉନସିଲିଂ ପୁନର୍ବାର ଏକ ତାରିଖ ଦେଇଥାନ୍ତି। ଏବଂ ଇଏ ଗୋଟେ ମ୍ୟାଣ୍ଡାଟୋରୀ ପ୍ରୋଭିଜନ। ପରିବାର ଅଦାଲତରେ ଯାହା ସବୁ ବିଚାର ହବ, ସେ ଛାଡ଼ପତ୍ର ହଉ, ସେ ଭରଣ ପୋଷଣ ହଉ, ବା ସେ ଚାଇଲ୍ଡ କଷ୍ଟଡି କଥା ହଉ, ବା ରେଷ୍ଟିଟ୍ୟୁସନ କଞ୍ଜୁଗାଲ ରାଇଟ୍ କଥା ହଉ, ସବୁଥିରେ କାଉନସିଲିଂ ବ୍ୟବସ୍ଥା ଅଛି। ଇଏ ମଧ୍ୟ ଗୋଟେ ଭଲ କଥା ଯେ କାଉନସିଲିଂ ଯଦି ବିବାଦ ଆପୋଷ ଭିତରେ ସମାଧାନ ହେଇଯାଉଛି, ତାହେଲେ ଆଉ ପକ୍ଷମାନଙ୍କୁ ଅଦାଲତକୁ ବାରମ୍ବାର ଦୌଡ଼ିବାକୁ ପଡିବ ନାହିଁ। ତେଣୁ ସେଇ ପ୍ରକ୍ରିୟାରେ ଆଜି ବୋଧ ହୁଏ କାଉନସିଲିଂ ଚାଲିଛି ଏବଂ ଏଇ କାଉନସିଲିଂରେ ଦି ଜଣଙ୍କୁ କାଉନସିଲର ପଚାରିବେ ବିଶେଷ କରି ଯିଏ ଛାଡ଼ପତ୍ର ଦେଇଛନ୍ତି ତାଙ୍କୁ ହିଁ ଆଜି ପଚାରିବେ ଯେ କାହିଁକି ଛାଡ଼ପତ୍ର ଦଉଛନ୍ତି, କଣ ଅସୁବିଧା ହେଲା, ଆପଣଙ୍କ ବିବାହ ବହୁତ ଦିନର, ଏସବୁ କଥା ପଚାରିବେ ଏବଂ ହଁ, ଉଭୟମାନେ ପକ୍ଷ ରଖିବେ। ମୁଁ ଭାବୁଛି ଏ ଉଭୟକୁ ଶୁଣିଲା ପରେ ଯଦି କାଉନସିଲର ଭାବିବେ ଯେ ନାଇଁ, ଆଙ୍କ ଉପରେ ସେକେଣ୍ଡ ରାଉଣ୍ଡ କାଉନସିଲିଂ ଦରକାର, ତାହେଲେ ସେ ସେକେଣ୍ଡ ରାଉଣ୍ଡ କରିବେ। ତେଣୁ ଯେହେତୁ ଗୋଟେ ମାଣ୍ଡାଟୋରି ପ୍ରୋଭିଜନ, ତେଣୁ ଆଜି ଉଭୟଙ୍କୁ ଅଦାଲତକୁ ଆସିଛନ୍ତି ଏବଂ କାଉନସିଲରଙ୍କ ପାଖରେ
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣଙ୍କର ବହୁ ଅଭିଜ୍ଞତା ରହିଛି ବରିଷ୍ଠ ଆଇନଜୀବୀ ହିସାବରେ, ଆପଣଙ୍କର କଣ ଆକଳନ? ବରିଷ୍ଠ ଆଇନଜୀବୀ ହିସାବରେ ଆପଣଙ୍କୁ କଣ ଲାଗୁଛି, ଇଏ ଦେଢ଼ ବର୍ଷ ଧରି ଏ ମାମଲା କୋର୍ଟରେ ବିଚାରାଧୀନ ରହିଛି, କାଉନସିଲିଂ ମାଧ୍ୟମରେ ଏହାର ସମାଧାନ ବାହାରି ପାରିବ?
କର୍ତ୍ତୃପକ୍ଷଙ୍କୁ ବା ବର୍ଷାଙ୍କୁ ମଧ୍ୟ ପଚରାଯିବ ଯେ ଆପଣଙ୍କର କଣ ଅସୁବିଧା ହେଲା, ଆପଣ କଣ ପାଇଁ ଆପଣଙ୍କର ଏ ବିବାହକୁ ବିଚ୍ଛେଦ ହଉଛି। ଏ କାଉନସିଲର ଯଦି ଗୋଟେ ନିର୍ଦ୍ଦେଶରେ ପହଞ୍ଚି ପାରିବେ, ତାହେଲେ ମୁଁ ଭାବୁଛି ଏ ଦୁଇ ଜଣ ପାଇଁ ମଙ୍ଗଳ ହବ। ଏବଂ ଯେହେତୁ ଦି ଜଣ ଯାକ ବହୁତ ଏଜୁକେଟେଡ ଏବଂ ଜଣେ ତାଙ୍କ ଭିତରୁ ମଧ୍ୟ ଲୋକସଭାର ସଦସ୍ୟ, ମୁଁ ଭାବୁଛି ସେମାନେ ହାଇଲି ଏଜୁକେଟେଡ ଏବଂ ସେମାନେ ତାଙ୍କ ଭବିଷ୍ୟତ ପାଇଁ ନିଶ୍ଚିତ ଭାବେ ଯାହା ଭଲ ହବ ସେଇ କଥା ହିଁ ସେ ଉପସ୍ଥାପନା କରିବେ। କାଉନସିଲରଙ୍କ ରିପୋର୍ଟକୁ ଭିତ୍ତି କରିକି ପରିବାର ଅଦାଲତରେ ବିଚାର ପ୍ରକ୍ରିୟା ଚାଲିବ।
ବିଲକୁଲ, ସମସ୍ତେ ଏଇଆ ହିଁ ଆଶା କରୁଛନ୍ତି ଯେ ଆଜି କାଉନସିଲିଂ ଯେହେତୁ କରାଯିବ, ପରିବାର ଅଦାଲତରେ ଉଭୟ ପତି ପତ୍ନୀ ହାଜର ହୋଇଛନ୍ତି, ତେଣୁ କୌଣସି ନା କୌଣସି ସମାଧାନର ରାସ୍ତା ହିଁ ବାହାରୁ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।